ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କମର୍ସ ଷ୍ଟଡି ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଆଜି ଗୋଟିଏ ବିଷୟ ପଢ଼ିବା। ସେ ବିଷୟଟି ନାଁ ହେଲା ଟିକି ଫୁଲଟିର ବାସ। ଗୋଟେ ସୁନ୍ଦର କବିତା, ତାକୁ ଆମେ ଆଜି ପଢ଼ିବା, ଟିକି ଫୁଲଟିର ବାସ। ତେବେ ଚାଲ ଆମେ ଆରମ୍ଭ କରିବା। ପବନ, ଭଅଁର, ମହୁମାଛି ଏକ ମିଳିଲେ ଏକାଠି ଦିନେ। ପବନ, ଭଅଁର ଆଉ ମହୁମାଛି ଗୋଟେ କ'ଣ ହେଇଛି, ଗୋଟେ ଦିନରେ, ଗୋଟେ ଦିନକର କଥା, ସେମାନେ ସବୁ ଏକାଠି ହେଇଛନ୍ତି। ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। ଯେଉଁ ଛୋଟ ଫୁଲଟି ତା ମନ କଥା ସିଏ ତାଙ୍କ କାନରେ କ'ଣ ହେଲା ନା କହିଲା। କ'ଣ କହିଲା ଚାଲ ଦେଖିବା। ଜଗତ କରତା କେତେ ଆଦରରେ ଆଣିଲେ ଏଠାକୁ ମୋତେ। ଜଗତ କରତା କିଏ? ଈଶ୍ୱର। ସେ କହୁଛି ଈଶ୍ୱର କେତେ ଆଦରରେ ମୋତେ ଏଠାକୁ ଆଣିଛନ୍ତି। ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତ୍ନରେ ସତେ। ଗୋଟେ ଛୋଟରୁ ମୋତେ ବଡ଼ କଲେ କେତେ ଯତ୍ନରେ ସତେ, ସତେ କେତେ ଯତ୍ନରେ ମୋତେ ସିଏ ଛୋଟରୁ ବଡ଼ କରିଛନ୍ତି। ଭାବନା ତାଙ୍କର ଅଟଇ ଅପାର, କିଏ ବା ପାରିବ କଳି। ତାଙ୍କର ଯେଉଁ ଭାବନା ଅଛି ବହୁତ ବଡ଼, ଅପାର, କିଏ ବା ପାରିବ କଳି। କଳି ଅର୍ଥ ମାପିବା। କିଏ ତାଙ୍କର ସେ ଯେଉଁ ଭାବନା ଅଛି, ବହୁତ ଭାବନା ଅଛି ତାଙ୍କର, ତାକୁ କେହି ମାପି ପାରିବେ ନାହିଁ। ତାଙ୍କ ମନ ଜାଣି କର୍ମ କରିଲେ ଦିଅନ୍ତି କରୁଣା ଢାଳି। ତାଙ୍କର ଯଦି ମନ ଜାଣିକି ଆମେ କାମ କରିବା ବା କର୍ମ କରିବା, ତାହେଲେ ସେ କ'ଣ କରନ୍ତି? ତାଙ୍କର ଆଶୀର୍ବାଦ କରୁଣା ଆମ ଉପରେ ଅଜାଡ଼ି ଦିଅନ୍ତି। ନୀତି ମୁଁ ଡାକଇ ଭକତ ଅନ୍ତରେ, ହେ ପ୍ରଭୁ ପରମେଶ୍ୱର, ଯେଉଁ ବାସଟିକ ମାଖି ଦେଇଅଛ ପ୍ରତି ପାଖୁଡ଼ାରେ ମୋର। ସେ କହୁଛି ଯେଉଁ ବାସ ଟିକେ ମୋର ପ୍ରତି ପାଖୁଡ଼ାରେ ମାଖି ଦେଇଅଛ ବା ବାସ୍ନା ଟିକେ ଭରି ଦେଇଛ, ନୀତି ମୁଁ ଡାକଇ ଭକତି ଅନ୍ତରେ ହେ ପ୍ରଭୁ ପରମେଶ୍ୱର। ସେଥିପାଇଁ ମୁଁ ମନ ଭକ୍ତିରେ ପ୍ରତିଦିନ ଡାକୁଛି ହେ ପ୍ରଭୁ ପରମେଶ୍ୱର। ସବୁଦିନ ମୁଁ ପରମେଶ୍ୱରଙ୍କୁ ଭକତି ଅନ୍ତରେ ବା ଭକ୍ତି ମନରେ ମୁଁ ଡାକେ। ସେହି ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ। ଯେଉଁ ବାସ୍ନା ଟିକେ ଦେଇଛ, ସେ ବାସ୍ନାଟିକୁ ବିତରଣ କରିବା ପାଇଁ ବା ଚାରିଆଡ଼େ ଖେଳିବା ପାଇଁ ଦିଅ ମୋ ମନରେ ବଳ, ମନରେ ସେତିକି ବଳ ଦିଅ। ତୋଷି ଜନମନ ହୋଇବି ମୁଁ ଧନ୍ୟ, ଜୀଇଥିବି ଯେତେ କାଳ। ତୋଷି ଜନମନ ହୋଇବି ମୁଁ ଧନ୍ୟ, ଲୋକମାନଙ୍କର ମନ ଖୁସି କରିକି ହୋଇବି ମୁଁ ଧନ୍ୟ, ମନ ଖୁସି କରିକି ମୁଁ ଧନ୍ୟ ହୋଇବି। ଆଉ ଜୀଇଥିବି ଯେତେ ଦିନ, ଯେତେ ଦିନ କାଳ ବଞ୍ଚିଥିବି ସେତେ ଦିନ ପର୍ଯ୍ୟନ୍ତ ଲୋକମାନଙ୍କର ମନ ଖୁସି କରୁଥିବି। ପିଲାମାନେ, ଏବେ ଆମର ବିଷୟଟିକୁ ତ ପଢ଼ିଲେ, ତେବେ ଚାଲ କିଛି ଆମେ ବିଷୟରେ ଥିବା ପ୍ରଶ୍ନ ଆଉ ଉତ୍ତର ଆଲୋଚନା କରିବା। ଏବେ ପିଲାମାନେ ଆସ 1 ନମ୍ବର ଦେଖିବା କ'ଣ ଦେଇଛି ପ୍ରଶ୍ନଟି। 1 ନମ୍ବର ପ୍ରଶ୍ନ ହେଇଛି, ଆସ କବିତାର ଉତ୍ତର ଖୋଜିବା ଓ କଥାବାର୍ତ୍ତା ହେବା। ତାହେଲେ 1 ନମ୍ବର କ ଦେଖିବା, ଫୁଲ ସହିତ କେଉଁମାନଙ୍କର ଦେଖା ହେଲା? ଫୁଲମାନଙ୍କର କାହା ସହିତ ଦେଖା ହେଇଥିଲା ପିଲାମାନେ? ଫୁଲ ସହିତ ପବନ, ଭଅଁର ଆଉ ମହୁମାଛିର ଦେଖା ହେଇଥିଲା। ଖରେ ଭଅଁର ଓ ମହୁମାଛିକୁ କିଏ ମନ କଥା କହିଲା? କିଏ ମନ କଥା କହିଥିଲା ନା ଟିକି ଫୁଲ। ଗରେ ଭଗବାନ କେଉଁ କାମଟିକୁ ଭଲ ପାଆନ୍ତି? ଭଲ କର୍ମ, ଭଲ କର୍ମ କରିବାକୁ ଭଗବାନ ଭଲ ପାଆନ୍ତି। ଗହ ଭକତି ଅନ୍ତରେ କିଏ ପରମେଶ୍ୱରଙ୍କୁ ଡାକୁଥିଲା? ଟିକି ଫୁଲ। ଫୁଲ କ'ଣ ବିତରିବା ପାଇଁ ଚାହୁଁଥିଲା? ତାହାର ବାସ୍ନା। 2 ନମ୍ବର ପିଲାମାନେ ଦେଖିବା, ଆସ ପଦ୍ୟ ରୂପକୁ ଗଦ୍ୟରେ ପ୍ରକାଶ କରି ଖାଲି କୋଠରୀରେ ଲେଖିବା। ତେବେ ଚାଲ, ଏପଟେ କିଏ ରହିଲା? ପଦ୍ୟ ରୂପ। ଏପଟେ ରହିଲା ଡାହାଣ ପଟରେ ଗଦ୍ୟ ରୂପ। ତାହେଲେ ଏଠି ଗୋଟେ ଦେଇଛି ଦେଖ, ଯତନ। ଯତନର ଗଦ୍ୟ ରୂପ ହେଇଛି ଯତ୍ନ। ସେହିପରି କରମ, ତାର ଗଦ୍ୟ ରୂପ କ'ଣ ହେବ ଆମର ନା କର୍ମ। ଭକତି ଗଦ୍ୟ ରୂପ ଭକ୍ତି। ଧରମ ଗଦ୍ୟ ରୂପ ହେବ ଧର୍ମ। ପରାଣ, ତାର ଗଦ୍ୟ ରୂପ କ'ଣ ହେବ? ପ୍ରାଣ। କରତା, ତାର ଗଦ୍ୟ ରୂପ ହେବ କର୍ତ୍ତା। 2 ନମ୍ବର ପିଲାମାନେ ଆମର ସରିଲା। 3 ନମ୍ବର ପିଲାମାନେ ଦେଖିବା ଗୋଟେ। 3 ନମ୍ବର କ'ଣ ଦେଇଛି? ପ୍ରଜାପତିର ବାମ ପଟ ଡେଣାରେ ଥିବା ଶବ୍ଦ ଓ ତାର ବିପରୀତ ଅର୍ଥବୋଧକ ଶବ୍ଦକୁ ଡାହାଣ ପଟ ଡେଣାରୁ ବାଛି ତଳ କୋଠରୀରେ ଲେଖିବା। ତାର ପ୍ରଶ୍ନଟି କ'ଣ ଅଛି? ତାର ବାଁ ପଟ ଡେଣାରେ ଥିବା ଶବ୍ଦ ଏବଂ ଡାହାଣ ପଟ ଥିବାରେ ବିପରୀତ ଅର୍ଥବୋଧକ ଶବ୍ଦକୁ ତା ଡେଣାରୁ କ'ଣ କରିବା? ବାଛିକି ଯୋଡ଼ିକି ଏଇ ତଳେ ଆମର ତଳେ ଦେଇଥିବା ଯେଉଁ କୋଠରୀ ଭିତରେ ଲେଖିବା। ତେବେ ଚାଲ, ଗୋଟେ ଦେଇଦେଇଛି ସେ ଭିତର ବାହାର। ଏଇଠି ଭିତର ଅଛି, ତାର ଅର୍ଥବୋଧକ ବିପରୀତ ଅର୍ଥବୋଧକ ଶବ୍ଦ ହେଲା ବାହାର। ଏଇ ଦୁଇଟା ଆମର ଦେଇଦେଇଛି। ଆଉ ଗୋଟେ ଏବେ ତା ଲେଖିବା। ଫାଷ୍ଟ ଦେଖିବା ମିଳନ। ମିଳନରେ କ'ଣ ହବ? ମିଳନର ହବ ବିଚ୍ଛେଦ। ତାହେଲେ ଏଇଠି ଆମେ ଲେଖିବା ମିଳନ, ଏପଟେ ଲେଖିବା ବିଚ୍ଛେଦ। ଆଉ ଗୋଟେ ଦେଖିବା ଆଦର। ଆଦରର କ'ଣ ହବ? ବାହାର ତ ଯାଇଛି, ଅଯତନ, ରାତି, ଅନାଦର। ଆଦର କ'ଣ ହବ? ଅଯତନ ନା ରାତି ନା ଅନାଦର ନା ବଡ଼ ନା କଷ୍ଟ ନା ଜଟିଳ। ଆଦରର କ'ଣ ହବ ତାର ବିପରୀତ ଶବ୍ଦରେ ପିଲାମାନେ? ଅନାଦର। ତାହେଲେ ଆମେ ଏଠି ଲେଖିବା ଆଦର, ଅନାଦର। ପିଲାମାନେ ଗଲା ଭିତର ବି ଯାଇଛି। ତାପରେ ହେଲା ସାନ। ସାନର ବିପରୀତ ଶବ୍ଦ କ'ଣ? ବଡ଼। ସାନ, ବଡ଼। ଆଉ ଗୋଟେ ପିଲାମାନେ ଦେଖିବା କ'ଣ ରହିଲା? ସରଳ। ସରଳର କ'ଣ ହବ? ଏଇଠି ଅଛି ଆମର ଜଟିଳ। ସରଳ, ଜଟିଳ। ଦିନ, ଏଇଠି ଆମର ଅଛି ରାତି। ଦିନ, ରାତି। ଆଉ କିଏ ରହିଲା? ଯତନ। ଏଠି ଆମର ଅଛି ଅଯତନ। ଲେଖିବା ଯତନ, ଅଯତନ। ଯତନ, ଅଯତନ। ପିଲାମାନେ, ଆମେ ଯେଉଁ ଟିକି ଫୁଲଟିର ବାସ ଯେଉଁ ବିଷୟଟି ପଢ଼ୁଥିଲେ, ତାହା ଆମର ସରିଯାଇଛି। କିଛିଟା ପ୍ରଶ୍ନର ଉତ୍ତର ବି ଆମେ ଆଲୋଚନା କଲେ। ମୁଁ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ମୁଁ ଏମିତି ପାଠ ପଢାର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ରହିଲି, ଧନ୍ୟବାଦ।